ସକାଳୁ ଉଠି ମସ୍ତ ଘୁଗୁନି ମୁଢ଼ି ପୁରା ଡବିବାକୁ ଲାଗି ପଡ଼ିଲି। ଯାହା ହେଲେ ଆମେ ବାଲେଶ୍ୱର ପିଲା ନା, ତ ମୁଢ଼ି ଖାଇବା।
ଖାଉ ଖାଉ ଆସି ପହଞ୍ଚି ଯାଇଥିଲେ ଆମ ଇଲେକ୍ଟ୍ରିକ୍ ଅଙ୍କଲ ଘର ୱାରିଂ କରିବା ପାଇଁ। ତାପରେ କହିଲେ, ଚାଲ ଯିବା ଗୋଟେ ଜାଗାକୁ ସିଡ଼ି ଆଣିବା ପାଇଁ। କହିଲେ, ହଉ ଚାଲ।
କାନ୍ଧରେ ନଦୀ ବହି ଆଣିଲେ ଘରକୁ। ତାପରେ ଘରେ ରଖିଦେଇ ବାହାରି ପଡ଼ିଲେ ରକ୍ସିକୁ ଧରିକି ମେଡ଼ିକାଲ ଯିବା ପାଇଁ। ତା ଗାର୍ଲଫ୍ରେଣ୍ଡ ଛାଡ଼ି ଦେଇଛି ବୋଲି ଭାବି ଭାବିକା ପୁରା ରୋଗରେ ପଡ଼ିଯାଇଥିଲା। ତା ଗାଣ୍ଡରେ ଆଜି ପୁରା ଇଞ୍ଜେକ୍ସନ୍ ଖେଞ୍ଚା ହବ। ଦେ ଖେଞ୍ଚି ପକେଇଲେ ଇଞ୍ଜେକ୍ସନ୍। ତାପରେ ତ ପୁରା ଗରମ, ଆଉ ଆମ ଆଡ଼କୁ ଅନେଇବାର ନାହିଁ। ହଉ, ତୁ ବେଶୀ ରାଗନି, ଚା ଘରକୁ ଚା, ତାପରେ ଯାଇକି ଯାହା ରାଗିବୁ। ତାପରେ ତାକୁ ଫିଙ୍ଗି ଦେଇ ତାପରେ ଘରେ ପହଞ୍ଚେଇ ଦେ ପୁରା ଅଣ୍ଡା ଭାତ ଡବିବାକୁ ଲାଗି ପଡ଼ିଲି। ପୁରା ପେଟେ ପୁରା ଠୁସି ପକେଇଲି। ତାପରେ ଆମର ଚାଲିଲା ଇଲେକ୍ଟ୍ରିକ୍ କାମ। ଚାଲୁ ଚାଲୁ ପୁଣି ହେଇଗଲା 4ଟା ବେଳେ। ତା ଗରମ ଗରମ ଚାହା ବିସ୍କୁଟ ଦେବେ, କହିଲେ ଯାହା ଜିନିଷ ନେଇକି ଆସିବୁ, ଇଲେକ୍ଟ୍ରିକ୍ ଜିନିଷ। ପହଞ୍ଚିଲି ନନାଙ୍କ ଦୋକାନ, କିନ୍ତୁ ନନା ନଥିଲେ, ନାନୀ ଧରିକି ପଳେଇଲି ଜିନିଷ। ତାପରେ ସନ୍ତୋଷ ନନା ଫୋନ୍ କରି କହିଲେ, ଜଲ୍ଦି, ଆମ ଦୋକାନ ଅନ୍ଧାର ହେଇଛି। ଯାଇକି ତାଙ୍କ ଦୋକାନକୁ ପୁରା ଦିନ କରିଦେଇକି ପଳେଇଲେ। ଫିର୍ ବି ଆମ ଘର କାମ ସରିନାହିଁ, ରାତି ହେଲାନି। ମୁଁ ଲାଇଟ୍ ଦେଖେଇ ଦେଇକି ପୁରା ଉଦା ହେଇଗଲିନି। ତାପରେ ସେ ଚାଲିଲେ ଘରକୁ, ମୁଁ ଚାଲିଲି ଶୋଇତେ। Bye bye.